ବିଜେପି ସରକାର ମନ୍ତ୍ରୀ କାଲି ବିଧାନସଭାରେ କହିଛନ୍ ଯେ ସମ୍ବଲପୁରୀ କୋଶଲି ଭାଷାକେ ଆମେ ସରକାରୀ ମାନ୍ୟତା ଦେବାର କେନ୍ସି ପ୍ରସ୍ତାବ ନାଇଁ ନ। ଇଟାଠୁ ଦୁର୍ଭାଗ୍ୟଜନକ କଥା ଆମର ପଶ୍ଚିମ ଓଡ଼ିଶାବାସୀ ଲାଗି କିଛି ହେଇ ନାଇପାରେ। ଆଜି ଆମେ ସମସ୍ତେ ଜାନିଛୁ, ଆମର ସମ୍ବଲପୁରୀ କୋଶଲି ଭାଷାକେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବି ଆମର ଭାଷା କୁହାଯାଏସି। ଏବଂ ଆମର ଭାଷାକେ ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଆଜ୍ଞା, ସେ ଦୁଇ ଦୁଇ ଥର କେନ୍ଦ୍ର ସରକାରକେ ପ୍ରସ୍ତାବ ଦେଇଥିଲେ ଯେ ଆମର ଭାଷାକେ ସମ୍ବିଧାନର ଅଷ୍ଟମ ଆଜି ଅନୁଚ୍ଛେଦରେ ସାମିଲ କରବା ଲାଗି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସେ କଥା ନାଇଁ କହିକି କିଛି ବି ପ୍ରସ୍ତାବ ନାଇଁ ନ ବୋଲି କହିବାଟା ଦୁର୍ଭାଗ୍ୟଜନକ। ଏବଂ ଏଇଟା ଖାଲି ଆମ ଭାବ ସାଙ୍ଗେ ନାଇଁ ଖେଲବାର, ଆମର ପଶ୍ଚିମ ଓଡ଼ିଶା ବାସୀଙ୍କ ଭାବ ସାଙ୍ଗେ ନାଇଁ ଖେଲବାର, ଏଇଟା ଆମର ଅସ୍ତିତ୍ୱ ସାଙ୍ଗେ ଖେଲୁଛନ୍, ଆମ ପରିଚୟ ସାଙ୍ଗେ ଖେଲୁଛନ୍। ତ ଏଇ ପରିଚୟ ସାଙ୍ଗେ ଯେନ୍ ବିଜେପି ସରକାର ତାଙ୍କର ଓଡ଼ିଶାରେ ଅଛେ, ଦିଲ୍ଲୀରେ ଅଛେ, ଡବଲ ଇଞ୍ଜିନ ସରକାର, ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟୀକରଣ ଦଉନ୍ ଆଉ ପଦକ୍ଷେପ ନଉନ୍, ଆମର ଭାଷା କେନ୍ତା ସରକାରୀ ମାନ୍ୟତା ମିଲବା। ନାହେଲେ ଆଗାମୀ ଦିନରେ ଆଜି ଯେନ୍ଟା ଆମେ ଏନେ କରିଛୁ, ଏଟା ଟ୍ରେଲର, ଆଗକେ ଇ ବାଗି ଆନ୍ଦୋଳନ କରାଯିବା ଯେ ପୁରା ଖାଲି ଓଡ଼ିଶାରେ ଯେନ୍ ପରିସ୍ଥିତି ସୃଷ୍ଟି ହେବା, ତା ଲାଗି ସରକାର ଦାୟୀ ହେବା। ଏବଂ ଏଇଟା ଆଜି ଟ୍ରେଲର, ଆଗକେ ପିକ୍ଚର ଆମେ ଦେଖାମୁ। ଏଇଟା ହିଁ ଆମେ ଆଜି ଆପଣମାନଙ୍କୁ କହିବା ଲାଗି ଚାହୁଁଛୁ।